ହିନ୍ଦୁ ନବବର୍ଷର ଅଭିନନ୍ଦନ। ଏକ ନୂଆ ସକାଳର ସୂର୍ଯ୍ୟୋଦୟ ସହ ଆରମ୍ଭ ହୋଇଛି ନୂତନ ବର୍ଷ, ଯାହାକୁ ହିନ୍ଦୁମାନଙ୍କର ରାଷ୍ଟ୍ରୀୟ ନବବର୍ଷ ଭାବେ ପାଳନ କରାଯାଏ। ପ୍ରାଚୀନ ଭାରତୀୟ ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମା ଯେଉଁଦିନ ସୃଷ୍ଟିର ରଚନା କରିଥିଲେ, ସେବେଠାରୁ ସମୟ ବା କାଳର ଗଣନା ଆରମ୍ଭ ହୋଇଥିଲା। ଆଉ ସୃଷ୍ଟି ଆରମ୍ଭର ପ୍ରଥମ ଦିନ ଥିଲା ଚୈତ୍ର ଶୁକ୍ଳ ପ୍ରତିପଦା। ସେବେଠାରୁ ପ୍ରତିବର୍ଷ ଏହି ତିଥିକୁ ନୂଆ ବର୍ଷ ଭାବେ ପାଳନ କରାଯାଇ ଆସୁଛି। ଏହି ଦିନଠାରୁ କେବଳ ପୁରୁଣା ବର୍ଷ ଯାଇ ନୂଆ ବର୍ଷର ଆରମ୍ଭ ହୁଏ ନାହିଁ, ପୃଥିବୀ ପୃଷ୍ଠରେ ଅନେକ କିଛି ପରିବର୍ତ୍ତନ ଘଟେ। ପ୍ରକୃତି କ୍ଷେତ୍ରରେ ଏହି ପରିବର୍ତ୍ତନ ସ୍ପଷ୍ଟ ବାରି ହୋଇପଡ଼େ। ଏହି ସମୟରେ ପୃଥିବୀ ସବୁଜିମାରେ ଭରିଯାଏ, କାରଣ ଶୀତ ଋତୁରେ ପତ୍ରଝଡ଼ା ପରେ ଗଛଲତା ଗୁଡ଼ିକରେ ନୂଆ ପତ୍ର କଅଁଳିଥାଏ। ସମ୍ପୂର୍ଣ୍ଣ ବାତାବରଣରେ ଏକ ନୂଆ ଉଲ୍ଲାସ ଦେଖିବାକୁ ମିଳିଥାଏ। କହିବାକୁ ଗଲେ ପ୍ରକୃତିର ନବଶୃଙ୍ଗାର ହୋଇଥାଏ। ଚୈତ୍ର ଶୁକ୍ଳ ପ୍ରଥମ ତିଥିର ଠିକ୍ ସୂର୍ଯ୍ୟୋଦୟ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ସୃଷ୍ଟି ସର୍ଜନା ହୋଇଥିଲା ଓ ତଦଜନିତ କାଳ ଗଣନା, ପଞ୍ଚାଙ୍ଗ, ଯୁଗାବ୍ଦ ଓ ବିକ୍ରମ ସମ୍ବତର ପ୍ରାରମ୍ଭ ହୋଇଥିଲା। ସମଗ୍ର ଦେବଦେବୀଙ୍କ ସୃଷ୍ଟି ଓ ସଞ୍ଚାଳନ ଏହି ଦିବସରୁ ହୋଇଥିଲା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମେତ ଜଳ, ବାୟୁ, ଆକାଶ, ମାଟି, ମେଘ, ଜୀବଜଗତ ତଥା ସମଗ୍ର ଜଗତକୁ ସୃଷ୍ଟି କରିଥିଲେ। ବ୍ରହ୍ମାଙ୍କର ପ୍ରତିମା ପୂଜା ନିମନ୍ତେ ପରମେଶ୍ୱର ସମସ୍ତଙ୍କୁ ସନାତନ ଧର୍ମରେ ଦୀକ୍ଷିତ କରିଥିଲେ। ସେହିଦିନ ଭଗବାନ ବିଷ୍ଣୁ ଚୈତ୍ର ଶୁକ୍ଳପକ୍ଷ ପ୍ରଥମୀ ତିଥିରେ ରେବତୀ ନକ୍ଷତ୍ର ଯୋଗରେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଐତିହାସିକ ତାତ୍ପର୍ଯ୍ୟ ଅନୁଯାୟୀ ଭାରତର ମହାନ ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜ୍ୟାଭିଷେକ ଓ ସମ୍ବତ୍ସର ପ୍ରଥମ ଦିବସ ଏହି ତିଥିରୁ ଆରମ୍ଭ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତଥା ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ସନ୍ଥ ଝୁଲେଲାଲଙ୍କ ଜନ୍ମ ଓ ମହାନ ରାଷ୍ଟ୍ରପ୍ରେମୀ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ ଏହି ପବିତ୍ର ତିଥିରେ ହିଁ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା ହୋଇଥିଲା। ଏହି ନୂଆ ବର୍ଷ ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ କାହିଁ କେଉଁ ଅନାଦି କାଳରୁ ଯୋଡ଼ି ହୋଇ ରହିଆସିଛି। ଏହି ଦିନରୁ ଚୈତ୍ର ନବରାତ୍ରିର ଶୁଭାରମ୍ଭ ହୋଇଥାଏ। ଘରେ ଘରେ ମାତୃଶକ୍ତିର ଉପାସନା ଆରମ୍ଭ ହୁଏ। ଖାଲି ସେତିକି ନୁହେଁ, ଏହି ଦିନ ସହିତ ଇତିହାସ ଓ ପୁରାଣର ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯୋଡ଼ି ହୋଇ ରହିଛି। ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଦ୍ୱାପରରେ ଚକ୍ରବର୍ତ୍ତୀ ସମ୍ରାଟ ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜ୍ୟାଭିଷେକ ହୋଇଥିଲା। ଏହି ପବିତ୍ର ତିଥିରେ ସମ୍ରାଟ ବିକ୍ରମାଦିତ୍ୟ ମଧ୍ୟ ସିଂହାସନ ଆରୋହଣ କରିବା ସହ ବିକ୍ରମ ସମ୍ବତର ପ୍ରଚଳନ ଆରମ୍ଭ କରିଥିଲେ। କହିବାକୁ ଗଲେ ଏହି ତିଥି ବର୍ଷର ସର୍ବଶ୍ରେଷ୍ଠ ଦିବସ। ପାଶ୍ଚାତ୍ୟ ସଭ୍ୟତା ଅନୁଯାୟୀ ବର୍ତ୍ତମାନ ସିନା 2023 ମସିହା, କିନ୍ତୁ ଭାରତୀୟ ସଭ୍ୟତାର ଗଣନା ଅନୁଯାୟୀ ଆଜିଠାରୁ ଯୁଗାବ୍ଦ ଅର୍ଥାତ୍ କଳିଯୁଗର ପ୍ରକୃତ ବୟସ ହେଉଛି 5125 ବର୍ଷର ଆରମ୍ଭ ଏବଂ ବିକ୍ରମ ସମ୍ବତ ହେଉଛି 2080ର ଆରମ୍ଭ।